ବିଶ୍ୱ ମହାମାରୀ କରୋନାରୁ ସୁରକ୍ଷା ପାଇଁ ଆମ ଦେଶରେ ବୟସ୍କଙ୍କ ଟିକାକରଣ ଚାଲିଛି। ଏଯାଏ ଛୋଟ ପିଲାଙ୍କୁ ଟିକା ଦିଆଯାଇ ନାହିଁ, କେବଳ ପରୀକ୍ଷଣ ପର୍ଯ୍ୟାୟରେ ରହିଛି। ପିଲାଙ୍କ ଟିକାକରଣ ହୋଇନଥିବାରୁ ତୃତୀୟ ଲହରର ଆଶଙ୍କାରେ ପ୍ରାଥମିକ ସ୍କୁଲ ଖୋଲିବାକୁ ସରକାର ସାହସ କରିପାରୁନାହାନ୍ତି। ବିଶ୍ୱର ଖୁବ୍ କମ୍ ଦେଶରେ ଛୋଟ ପିଲାଙ୍କୁ କରୋନା ଟିକା ଦିଆଯାଇଛି। କେବଳ 12 ବର୍ଷରୁ 18 ବର୍ଷର ପିଲାଙ୍କୁ କରୋନା ଟିକା ଏପର୍ଯ୍ୟନ୍ତ ଦିଆଯାଇଛି। ଅନେକ ଦେଶରେ ମଧ୍ୟ କରୋନା ଟିକାର ପରୀକ୍ଷଣ ଜାରି ରହିଛି। ୟାରି ଭିତରେ ଏକ ଛୋଟିଆ ଦେଶ ନିଜସ୍ୱ ଜ୍ଞାନ କୌଶଳରେ କରୋନା ଟିକା ପ୍ରସ୍ତୁତ କରି ଛୋଟ ପିଲାଙ୍କୁ ଟିକା ଦେବା ଆରମ୍ଭ କରିଛି। ଏ ଦେଶ ହେଉଛି କ୍ୟୁବା। ପ୍ରାୟ 1 କୋଟି 12 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଏହି କମ୍ୟୁନିଷ୍ଟ ଦେଶରେ 2 ବର୍ଷରୁ 12 ବର୍ଷର ପିଲାଙ୍କର କରୋନା ଟିକାକରଣ ଆରମ୍ଭ ହୋଇଛି, ଯାହା ସମଗ୍ର ବିଶ୍ୱରେ ପ୍ରଥମ। ଚୀନ, ସଂଯୁକ୍ତ ଆରବ ଏମିରେଟ୍ସ ଆଉ ଭେନେଜୁଏଲା ଭଳି ଦେଶ ଏହି ବୟସ ବର୍ଗର କରୋନା ଟିକାକରଣ ନେଇ କେବଳ ଘୋଷଣା କରିଛନ୍ତି। କିନ୍ତୁ କ୍ୟୁବା ଭଳି ଆମେରିକୀୟ ଦେଶରେ ଅତି ଛୋଟ ପିଲାଙ୍କର କରୋନା ଟିକାକରଣ ଆରମ୍ଭ ହୋଇଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମୋଦନ ମିଳିନଥିଲେ ମଧ୍ୟ ଜରୁରୀକାଳୀନ ପରିସ୍ଥିତିରେ ଛୋଟ ପିଲାଙ୍କୁ କୋଭିଡ ଟିକା ଦେଉଛନ୍ତି କ୍ୟୁବା ସରକାର। ଏପରିକି ଶୀଘ୍ର ଟିକାକରଣ ସମାପ୍ତ କରି ଆଗାମୀ ନଭେମ୍ବର ସୁଦ୍ଧା ଦେଶରେ ସମସ୍ତ ସ୍କୁଲ ଖୋଲିବା ପାଇଁ ଯୋଜନା ରଖିଛନ୍ତି ସେଠାକାର ସରକାର। ଦର୍ଶକ ବନ୍ଧୁ, ଏହା ଏକ ଭଲ ଖବର। 2 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଟିକା ଦେବା ପ୍ରକ୍ରିୟା ଆରମ୍ଭ ହୋଇଛି।